ବିଜେପି ସରକାରରେ ଖାଲି ତଦନ୍ତ, ତଦନ୍ତ, ତଦନ୍ତ। ସବୁ ଘଟଣା ଦୁର୍ଘଟଣାରେ ମନ୍ତ୍ରୀ କୁହନ୍ତି ତଦନ୍ତ ହେଉଛି, ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ହେଲେ କେବେ ବି ତଦନ୍ତ ରିପୋର୍ଟ ଆସୁନି କି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେବଳ ମନ୍ତ୍ରୀମାନଙ୍କ ଭାଷଣବାଜିରେ ତଦନ୍ତ ସୀମିତ ରହୁଛି। ଏଯାଏଁ ସରିଲାନି ରଥରୁ ବଡ଼ ଠାକୁରଙ୍କ ପଡ଼ିବା ଘଟଣାର ତଦନ୍ତ। ଏଭଳି ଯଦି ତଦନ୍ତ ନାମରେ ଆପଣ ଭୁଆଁ ବୁଲାଇବେ, ଲୋକକଥା ଚ୍ୟାନେଲ ଆପଣଙ୍କ ଭାଣ୍ଡାଫୋଡ଼ କରିବ। ଦର୍ଶକ ବନ୍ଧୁ, ନୂଆ ସରକାର, ବିଜେପି ସରକାର, ନୂଆ କହିହେବନି, ଗୋଟିଏ ବର୍ଷ ପାରେଇଗଲାଣି ଏ ସରକାରକୁ। ହେଲେ ଏ ସରକାର ଆସିବା ପରେ ଯେତେ ସବୁ ଘଟଣା ଦୁର୍ଘଟଣା ଘଟିଛି, ସବୁଥିରେ ବିଶେଷ କରି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦିଅନ୍ତି କି ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, କେବେ କୌଣସି ଘଟଣା ଦୁର୍ଘଟଣାରେ ଏପର୍ଯ୍ୟନ୍ତ ରିପୋର୍ଟଟା ଆସିପାରିଲା ନାହିଁ ଜନସାଧାରଣଙ୍କ ସାମ୍ନାକୁ। ମନ୍ତ୍ରୀ ମହାଶୟ କେବେ କହିନାହାନ୍ତି ଯେ ଏହି ଘଟଣା କିମ୍ବା ଏହି ଦୁର୍ଘଟଣାର ରିପୋର୍ଟ ଆସିଛି, ଆମେ ସାର୍ବଜନୀନ କରୁଛୁ ଏବଂ ଏହା ମାଧ୍ୟମରେ ଆମେ ଦୋଷୀ ବିରୁଦ୍ଧରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ କହିପାରିବା ବିଜେପି ସରକାରଙ୍କର କେବଳ ତଦନ୍ତ ହିଁ ଚାଲିଛି। କି ତଦନ୍ତ ସେମାନେ କରୁଛନ୍ତି, ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି ବା ଓଡ଼ିଶାବାସୀ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲେ ନାହିଁ କି ନୂଆ ସରକାର କି ତଦନ୍ତଟେ କରୁଛନ୍ତି ଯେ ଗୋଟାଏ ବର୍ଷ ଅତିକ୍ରମ କରିଗଲାଣି, ଗୋଟିଏ କିମ୍ବା ଦୁଇଟି ଘଟଣା କ'ଣ, ଅନେକ ଘଟଣା ଘଟିଛି, କିନ୍ତୁ ଗୋଟିଏ ଘଟଣାର ମଧ୍ୟ ରିପୋର୍ଟ ସାର୍ବଜନୀନ ହୋଇପାରିଲାନି ବା ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଦର୍ଶକ ବନ୍ଧୁ, ଏଯାଏଁ ସରିଲାନି ରଥରୁ ବଡ଼ ଠାକୁରଙ୍କ ପଡ଼ିବା ଘଟଣାର ତଦନ୍ତ। ଦର୍ଶକ ବନ୍ଧୁ, ଏଯାଏଁ ମଧ୍ୟ ତଦନ୍ତ ଚାଲିଛି ଏଏସ୍ଓଙ୍କୁ ପୂର୍ବତନ ରାଜ୍ୟପାଳଙ୍କ ପୁଅର ମାଡ଼ ତଦନ୍ତର ବାଟବଣା। ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିନି, ଅଟକିଛି ଚିକିଟି ମଦ ମୃତ୍ୟୁ ତଦନ୍ତ। ଏପର୍ଯ୍ୟନ୍ତ ମଧ୍ୟ ଅଟକିଛି ମାଣ୍ଡି ପଙ୍କା ଯାଉଖିଆ ମୃତ୍ୟୁ ତଦନ୍ତ। ଏପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ ହେଲା ନାହିଁ ଭରତପୁର ଘଟଣାର ତଦନ୍ତ ରିପୋର୍ଟ। କି ତଦନ୍ତ କରୁଛନ୍ତି ରାଜ୍ୟ ସରକାର, ମୋହନ ସରକାର, ଗୋଟେ ବୋଲି ତଦନ୍ତର ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କ ବଳକା କାଠ ବ୍ୟବହାର ଅଭିଯୋଗ ନେଇ ରାଜ୍ୟବ୍ୟାପୀ କ୍ଷୋଭ ପ୍ରକାଶ ପାଉଛି। ବିବାଦର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ବାସ୍ତବତା ଓ କାର୍ଯ୍ୟାନ୍ୱୟନକୁ ନେଇ ସ୍ୱାଭାବିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏହାର ମଧ୍ୟ ତଦନ୍ତର ରିପୋର୍ଟ ଆସିପାରିଲା ନାହିଁ। ଏବେ ଯେଉଁ ଘଟଣା ଦୁର୍ଘଟଣା ଚାଲିଛି, ଯେମିତିକି ଆପଣ ଜାଣୁଥିବେ, ନିକଟରେ ବାଲେଶ୍ୱର ଫକୀରମୋହନ କଲେଜର ଜଣେ ଛାତ୍ରୀ ନ୍ୟାୟ ନ ପାଇ ସୁଇସାଇଡ୍ ଆଟେମ୍ପ୍ଟ କଲେ, ଆତ୍ମହତ୍ୟା ଉଦ୍ୟମ କଲେ। ଶେଷରେ ସେଥିରେ ମଧ୍ୟ ସେ ସଫଳ ହେଲେ। କିନ୍ତୁ ମନ୍ତ୍ରୀ ମହାଶୟ କହିଲେ ଆମେ ତଦନ୍ତ କରୁଛୁ, ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା, ଆପଣ କାହିଁକି ସେ ତଦନ୍ତ କରୁଛନ୍ତି? ଯଦି କୌଣସି ତଦନ୍ତର ବା ଯେଉଁ ତଦନ୍ତର ରିପୋର୍ଟ ଆସିପାରୁନି, ଯେଉଁ ତଦନ୍ତର ରିପୋର୍ଟ ସାଧାରଣ ଲୋକ ଦେଖିପାରୁନାହାନ୍ତି, ଯେଉଁ ତଦନ୍ତର ରିପୋର୍ଟ ମାଧ୍ୟମରେ କାହାକୁ ଦୃଢ଼ ଦଣ୍ଡ ଦିଆଯାଇପାରୁନି, କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି, ସେଭଳି ତଦନ୍ତ ଅତ୍ୟନ୍ତ ଆପଣ କରନ୍ତୁନି କିମ୍ବା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତୁନି। କାହିଁକିନା ଓଡ଼ିଶାବାସୀ ବୋକା ନୁହନ୍ତି, ଜାଣିଛନ୍ତି। ଆପଣମାନଙ୍କୁ ଗାଁ ଗହଳିରେ ଲୋକମାନେ ତଦନ୍ତ ମନ୍ତ୍ରୀ କହିଲେଣି, ତଦନ୍ତ ସରକାର କହିଲେଣି, କାହିଁକିନା ଆପଣଙ୍କର କେବଳ ତଦନ୍ତ ଚାଲେ, ଇନଭେଷ୍ଟିଗେସନ୍ ଚାଲେ, କିନ୍ତୁ ନିଷ୍କର୍ଷ ବାହାରେନି କିମ୍ବା ତଦନ୍ତ ରିପୋର୍ଟ ଆସେନି। ଆପଣ ଯେକୌଣସି ଘଟଣା ଉପରେ ନଜର ପକାଇବେ, ନୂଆ ସରକାର ଆସିବା ପରେ ବଡ଼ ଘଟଣା ଥିଲା କି ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ, ଏହାର ମଧ୍ୟ ତଦନ୍ତ ଚାଲିଲା, କିନ୍ତୁ ତା ରିପୋର୍ଟ ଆସିପାରୁନି। ଯେମିତିକି ଜାଣୁଥିବେ, ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଯିଏ ଥିଲେ, ତାଙ୍କର ପୁଅ ଜଣେ ଏଏସ୍ଓ ଅଫିସରକୁ ମାଡ଼ ମାରିଲେ, ସେ ତଦନ୍ତର ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିଲାନି। ନୂଆ ରାଜ୍ୟପାଳ ଆସି ବର୍ଷେ ହେଲାଣି ପାଖାପାଖି କାମ କଲେଣି, ରାଜ୍ୟରେ ନିଜ ଦାୟିତ୍ୱ ତୁଲାଇଲେଣି। ତେଣୁ ପ୍ରଶ୍ନ ଏଠି ନୂଆ ସରକାରଙ୍କୁ, ନୂଆ ସରକାର କହିହେବନି ଆଜ୍ଞା, ବର୍ଷେ ପାରେଇଗଲାଣି ଏ ସରକାରକୁ, ପୁରୁଣା ସରକାର ହେଇଗଲେଣି। ତ ଆମେ ମୋହନ ସରକାରଙ୍କୁ ମଧ୍ୟ ସାଧାରଣ ଲୋକେ ପ୍ରଶ୍ନ କଲେଣି, ଆପଣ ଦୟାକରି ଆଉ ତଦନ୍ତ କରନ୍ତୁନି, ଆପଣ ଦୟାକରି ତଦନ୍ତ କରନ୍ତୁନି, କାହିଁକିନା ଆପଣଙ୍କ ତଦନ୍ତର ରିପୋର୍ଟ ଆସେନି ବା ଆପଣଙ୍କ ତଦନ୍ତର ନିଷ୍କର୍ଷ ବାହାରେନି। ଆଉ ଯେଉଁ ତଦନ୍ତର ନିଷ୍କର୍ଷ ବାହାରେନି ବା ରିପୋର୍ଟ ଆସେନି, ଅତ୍ୟନ୍ତ ସେ ତଦନ୍ତ କରି ଆପଣଙ୍କ ସମୟ ବର୍ବାଦ କରନ୍ତୁନି ଏବଂ ଲୋକମାନଙ୍କର ଯେଉଁ ଟ୍ୟାକ୍ସ ପଇସାକୁ ଏମିତି ଅନନେସେସରି ଖର୍ଚ୍ଚ କରନ୍ତୁନି ଦୟାକରି। ଏହା ଲୋକମାନଙ୍କର ପ୍ରତିକ୍ରିୟା, ଆମର ନୁହଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।